ରଞ୍ଜନ କୁମାର ଦାସ, ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲିରୁ।
ରଞ୍ଜନ କୁମାର ଦାସ, ଯାଜପୁର ପାଣିକୋଇଲି, ପାଣିକୋଇଲି ଢାବା। ସବୁ ଗାଡ଼ି ସେଇଠି ରହିକି। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି?
ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ହୁଏତ ଦେଢ଼ ବର୍ଷ ହେଲା ମୁଁ ଆସିପାରୁନି। ବହୁତ କଷ୍ଟରେ ଭୁବନେଶ୍ୱର ପ୍ରାୟ ମାସକରେ 7 ଥର 8 ଥର ଆସୁଛି, କିନ୍ତୁ ଏଠିକି ଆସିପାରୁନି। ଏଇ 3 ଦିନ ତଳେ ମୋର ଜଣେ ବନ୍ଧୁ ମୋତେ ଡାକିଲେ, କହିଲେ ଆମେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ ତଥାପି ତାଙ୍କୁ ମନା କଲି, ନାଇଁ ମୁଁ ଯାଇପାରିବିନି, ମୁଁ ଜଗନ୍ନାଥଙ୍କ ପାଖକୁ ଯାଇପାରିବିନି, ମୋତେ ସମୟ ନାହିଁ, ଯାଇପାରିବିନି। ଏମିତି ପରିସ୍ଥିତି କ'ଣ ଗୋଟିଏ ହେଲା, ମୁଁ ପହରଦିନ ରାତିରେ ଘରେ ଶୋଇଥାଏ, ଭାବିଛି ସକାଳୁ ରାତି ପାହିଲେ ଆମେ ଟ୍ରେନରେ ଯିବା ପୁରୀ। ମୁଁ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଏମିତି କିଛି ମନ ଭିତରେ ରାତି 12ଟାରୁ 12:30 ହେଇଛି, ମୁଁ ଖଟ ଉପରେ ଶୋଇଥାଏ, ମୋତେ କିଏ ଗୋଟେ ପେଲି ଦେଲା ଭଳିଆ ମୁଁ ତଳେ ପଡ଼ିଗଲି। ମୋତେ କିଏ ଡାକିଲା, କିଏ ପେଲିଲା, କିଏ ପେଲିଲା, ମୋ ପାଖରେ କେହି ଶୋଇନଥିଲେ। ତାପରେ ମୁଁ ତଳେ ପଡ଼ିଗଲି, କିଛି ବି ଜାଣିପାରିଲିନି। ମୁଁ ଆଉ ଥରେ ବାହାରକୁ ଯାଇକି ଫେର ଖଟ ଉପରେ ଯାଇ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ଠିକ୍ ଅଧଘଣ୍ଟାଏ ଯାଇଛି, ଫେର ମୋତେ କିଏ ଡାକୁଛି, ଆରେ ତୋତେ ସେ ଲୋକ ଡାକୁଛି, ତୁ ଆସିବୁନୁ ନା? ପ୍ରଭୁ ଆପଣ କିଏ, ମୋତେ କିଏ ଏତେ ରାତିରେ ଡାକୁଛନ୍ତି? ନା ମୁଁ ନିଜେ ସ୍ୱୟଂ ଜଗନ୍ନାଥ, ତୁ ମୋତେ ଦେଖିବା ପାଇଁ ତୋର କ'ଣ ଇଚ୍ଛା ନାହିଁ? ପ୍ରଭୁ ଏମିତି କାମ ଭିତରେ ବ୍ୟସ୍ତ ରହୁଛି ପ୍ରଭୁ, ମୁଁ ଯାଇପାରୁନାହିଁ, ଆଉ ମୁଁ କାଲି ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ମୋର ଏମିତି ଗୋଟେ ଅନୁଭୂତି, ମୁଁ ଗୋଟିଏ ଦିନ ପାଇଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି କାଲି। ମୁଁ ଏମିତି ମୋର ଏତେ ଅର୍ଜେଣ୍ଟ କାମ ବି ଥିଲା, ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି। କାଲିଠାରୁ ମୁଁ ଆଜି ପର୍ଯ୍ୟନ୍ତ ରହିଛି। ଆଜି ବି ମୁଁ ରାତିରେ, କାଲି ରାତିରେ ଶୋଇଥିଲା ବେଳେ ମୋତେ କିଏ ଜଣେ କହୁଛି, ଆରେ ତୁ ପା ଯିବା ପାଇଁ ଚାହୁଁଥିଲୁ। ପ୍ରଭୁ ମୁଁ ଯିବାକୁ ଏଠି ଛାଡ଼ିକି ଯିବାକୁ ଚାହୁଁନି, କାହିଁକି ନା ଆଜି ରାତି ପାଇଲା ପରେ ଏମିତି କିଛି ମୋ ମନ ଭିତରେ ଅନୁଭୂତି, ଜଗନ୍ନାଥ ମୁଁ ତୁମକୁ ଛାଡ଼ିକି ଯାଇପାରିବିନି। ମୁଁ ଗୋଟିଏ କଥା ଜାଣିଛି, ଇଏ ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ପଣ୍ଡା, ବଡ଼ ଭୋଗ, ସବୁ ପୁରୀରେ ବଡ଼। ମୁଁ ଗୋଟିଏ କଥା ଜାଣିଛି, ପୁରୀରେ ହେଉଛି କେବଳ ଏକମାତ୍ର ଛୋଟ ହୋଇଯାଏ ଭକ୍ତ ଯେତେବେଳେ ଜଗନ୍ନାଥଙ୍କର ଦୁଇ ଆଖିକୁ ଅନେଇ ଦିଏ, ଅନେଇ ସାରିଲା ପରେ ସେ ମନ ଭିତରେ ଦୁର୍ବିଷହ ଯନ୍ତ୍ରଣାରେ ପଡ଼ିଯାଏ ଯେ ପ୍ରଭୁ ଏ ଦୁନିଆରେ କିଛି ନାହିଁ, ଦୁନିଆରେ କେବଳ ହେଉଛ ତୁମେ ହିଁ ସତ୍ୟ, ତୁମ ଛଡ଼ା ଜୀବନରେ ମୋର ଆଉ କିଛି ନାହିଁ। ମୁଁ ଗୋଟିଏ ଦିନ ପାଇଁ ଆସିଥିଲି, ସେଇ ଅନୁଭୂତିରୁ ଏଇ ଗୋଟିଏ କଥା କହୁଛି। ହୁଏତ ମୁଁ ଏ ଦାଣ୍ଡରେ ଠିଆ ହେଲା ପରେ ମୋର ଆଉ ଘର ସଂସାର କି ପରିବାର କି କୌଣସି କଥା, ମୁଁ ପାଣିକୋଇଲିରୁ ଆସିଛି ବୋଲି ତାଇ ବି ମୁଁ ଭୁଲିଗଲିଣି। ମୁଁ ଇଚ୍ଛା କରୁଛି, ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଖରେ ମୋତେ ଏଇଠି ରଖିଦିଅ, ମୁଁ ଏଇଠି ପ୍ରଭୁ ରହିଯିବି ମୋ ସାରା ଜୀବନ। ମୋର ଏଇ ବୟସରୁ ମୁଁ କହୁଛି, ପ୍ରଭୁ ଜଗନ୍ନାଥ ମୋତେ ଯଦି ଆପଣଙ୍କ ସେବାରେ ନିୟୋଜିତ କରିଦିଅନ୍ତି, ମୁଁ ଏଇଠି ତାହେଲେ ରହିଯାଆନ୍ତି, ମୁଁ ଆପଣଙ୍କୁ ଏଇଠି ସବୁବେଳେ ହିଁ ଦେଖୁଥାନ୍ତି। ମୋ ଅନୁଭୂତି ଏତେ ମୋତେ ଆକୃଷ୍ଟ କରିଛି ଜଗନ୍ନାଥ ପ୍ରଭୁ, ମୁଁ ତୁମକୁ ଛାଡ଼ିକି ଯିବାକୁ ମୋ ମନ ଭିତରେ ତିଳେ ମାତ୍ର ଇଚ୍ଛା ହେଉନି ଯେ ମୁଁ ମୋ ଘରକୁ ଯିବା ପାଇଁ।
ମନ ଭିତରେ ତିଳେ ମାତ୍ର ଇଚ୍ଛା ହେଉନି ଘରକୁ ଯିବା ପାଇଁ। ଇଚ୍ଛା ବୟଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯାହା ଥିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତ୍ୟେକ ଦିନ ଦେଖନ୍ତି। ଯଦି କୌଣସି ଦିନ ଦେଖିନଥାଏ, ରାତିରେ ମୁଁ ଆଉ ଥରେ ଦେଖିବି। ତାର କେବଳ ହେଉଛି ଜଗନ୍ନାଥଙ୍କୁ ମୁଁ ଏତେ ଭଲ ପାଇଗଲି, ମୁଁ ଜଗନ୍ନାଥଙ୍କର ଏଇ ଜୟ ଜଗନ୍ନାଥ ଟିଭିରେ କେବଳ ଜଗନ୍ନାଥଙ୍କୁ ଦେଖିପାରୁଛି, ପ୍ରତ୍ୟେକ ଅନୁଭୂତି ଦେଖିପାରୁଛି। ଏଠି ଅନୁଭୂତି କହିଲା ଭିତରେ ବଡ଼ଦାଣ୍ଡରେ ଯାହା ଆଖିର ଲୁହ ଝଲଝଳ ପଡ଼ିଯାଏ, ମୁଁ ଟିଭି ଦେଖିଲା ପରେ ସେ ଆଖିର ଝଲଝଳ ଲୁହ ମୋର ସେଇ ଟିଭି ଦେଖୁଥିବି, ମୋ ଆଖିରୁ ଝଲଝଳ ହେଇକି ଲୁହ ବାହାରି ଯାଉଥିବ। ଜଗନ୍ନାଥଙ୍କୁ କାହିଁକି ମୁଁ ଏତେ କୋଟି ବ୍ରହ୍ମାଣ୍ଡର, ଇଏ ପୃଥିବୀ ନୁହଁ କି ଭାରତ ନୁହଁ, ଓଡ଼ିଶା ନୁହଁ, ଭାରତର ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସମୟ ଓଡ଼ିଶାକୁ ରକ୍ଷା କର, ଭାରତକୁ ରକ୍ଷା କର, ପୃଥିବୀକୁ ରକ୍ଷା କର, ଏ ଭାରତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।